ବିରଳ ସାମୁଦ୍ରିକ ମାଛକୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ବିଭିନ୍ନ ସମୟରେ ଦୀଘା ସଂଲଗ୍ନ ସମୁଦ୍ରରେ ବିରଳ ମୂଲ୍ୟବାନ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିବାର ଦେଖିବାକୁ ମିଳିଥାଏ। ସେହିଭଳି ଭୋଗରାଇ ବ୍ଲକ ନିକଟସ୍ଥ ଦୀଘା ମୋହନା ଆନ୍ତର୍ଜାତୀୟ ମତ୍ସ୍ୟ ଅବତରଣ କେନ୍ଦ୍ରରେ ଏକ ବିରଳ ସାମୁଦ୍ରିକ କଉ ମାଛ ଦେଖିବାକୁ ମିଳିଛି, ଯାହାର ଓଜନ ପ୍ରାୟ 2 କୁଇଣ୍ଟାଲ ହେବ। ଦୀଘା ସଂଲଗ୍ନ ସମୁଦ୍ରରୁ ମତ୍ସ୍ୟଜୀବୀମାନେ ଏହି ମାଛଟିକୁ ଜାଲରେ ଧରିବା ପରେ ବିକ୍ରି କରିବାକୁ ଏଠାକୁ ଆଣିଥିଲେ। ଏହି ବିରଳ ମାଛକୁ ଦେଖିବା ପାଇଁ ସେଠାରେ ପ୍ରବଳ ଜନଗହଳି ଲାଗିଥିଲା। ତେବେ ଏହି ବିରଳ କଉ ମାଛଟି 38,000 ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ 2021 ଜୁଲାଇ 28 ତାରିଖରେ ଏଭଳି ଏକ ବିରଳ ସାମୁଦ୍ରିକ କଉ ମାଛ ଓଡ଼ିଶାର ପାରାଦୀପ ନିକଟସ୍ଥ ସମୁଦ୍ରରୁ ଧରା ହୋଇଥିଲା। ପରେ ଦୀଘା ମୋହନା ଆନ୍ତର୍ଜାତୀୟ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ହେବା ପାଇଁ ଆସିଥିଲା। ସେତେବେଳେ ଏହି ମାଛ 35,000 ଟଙ୍କାରେ ବିକ୍ରି ହୋଇଥିଲା। ତେବେ ବିଦେଶରେ ଏହି ପ୍ରକାର ବିରଳ ସାମୁଦ୍ରିକ କହୁ ମାଛର ଚାହିଦା ରହିଛି ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ ସୂଚନା ଦେଇଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।